ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମତୀ ଗୌରୀ ମଣ୍ଡଳ, ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ିରୁ ଆସିଛି।
ମଣ୍ଡଳ?
ଆଜ୍ଞା।
ବେଙ୍ଗଲୀ ନା ନାଇଁ?
ନାଇଁ।
ଆଚ୍ଛା ହଉ, କ'ଣ ଅନୁଭୂତି? ବାରିପଦା ମୟୂରଭଞ୍ଜ ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ ନାଇଁ?
ଆଜ୍ଞା।
ଏଇ ଗୋଟାକ ଆପଣଙ୍କର ଭାବନା ଭିତରେ ରହେ, କ'ଣ ଅନୁଭୂତି ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା ହେବ।
ଆଜ୍ଞା, ପୁଅର ଦେହ ବହୁତ ଖରାପ ହେଲା। ସେ ଏଇଠି ସର୍ଭିସ୍ କରେ ପୁରୀରେ। ମାନେ ଏଠୁ ଖବର ଗଲା ଯେ ପୁଅର ଦେହ ବହୁତ ଖରାପ, ସେ ଆଦୌ ଚାଲିପାରୁନି, ଆଉ ଡକ୍ଟର ମାନେ କିଛି ଜାଣିପାରୁନାହାନ୍ତି। ଯେତେ ମେଡ଼ିସିନ ଦେଲା ବେଳକୁ ସେ ଆଉ ମାନେ ତାର କିଛି କାମ, ଜ୍ୱର କମୁନି କି ସେ ଚାଲି ବି ମଧ୍ୟ ପାରୁନି। ମୁଁ ସେଇଠୁ କହିଲି, ହେ ପ୍ରଭୁ, ମୋର ତ କେହି ନାହାନ୍ତି, ତୁମେ ଜାଣିଛ, ତୋରି ଭରସାରେ ମୁଁ ତୁମରି ଛୁଆକୁ ତୁମରି ପାଖକୁ ଛାଡ଼ିଛି। ତାର କ'ଣ ହେଲା ତ ମୁଁ ତ କିଛି ଜାଣେନି, କିନ୍ତୁ ମୁଁ ଏତିକି କହୁଛି, ମୁଁ ଗଲାବେଳକୁ ଯେମିତି ତାର ଜ୍ୱର ଭଲ ହେଇଯାଇଥାଉ ଆଉ ଡକ୍ଟର ଯେମିତି ଜାଣିପାରୁଥାନ୍ତୁ ତାର କ'ଣ ହେଇଛି। ସତକୁ ସତ ମହାପ୍ରଭୁଙ୍କର ବଡ଼ ଦୟା, ବଡ଼ କୃପାଳୁ ସେ। ମାନେ ସେଇଦିନ ସେ ଡକ୍ଟର ପାଖକୁ ଯାଇଛି, ଡକ୍ଟର ଜାଣିଲେ ଯେ ତା ପରିସ୍ରା ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମେଡ଼ିସିନ ଦେଲେ, ତାର ଗୋଡ଼ ବଥା ବି ପୁରା ଭଲ ହେଇଛି। ମୁଁ ଆସିଲା ବେଳକୁ ଆମେ ବାପା ମା ଦୁଇ ଜଣ ଏଠି ଆସିକି ପହଞ୍ଚିଲୁ, ସତରେ ତା ଗୋଡ଼ ବଥା ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ମହାପ୍ରଭୁଙ୍କୁ ମାନେ ମାନସିକ କରିକି ଯାଇଥିଲି, ପ୍ରଭୁ ମୁଁ ଗଲେ ଯଦି ମୋ ପୁଅର ଦେହ ଭଲ ହେଇଯିବ ତାହେଲେ ମୁଁ ଆସିକି ବାନା ଦେବି ଆଉ ତୋ ପାଖରେ ଶ୍ରୀଫଳ ଭୋଗ ଲଗେଇକିରି ଯିବି। କିନ୍ତୁ ସତରେ ସତେ ମହାପ୍ରଭୁ ବଡ଼ ଦଳ, ଆଉ ଜ୍ୱର ମୋଟେ ଆସିଲାନି, ଆଉ ତାର ମେଡ଼ିସିନ ଖାଇଲା ବେଳକୁ ଦେହ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା।
ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଦୟାଳୁ, କୃପାଳୁ, ବଡ଼ କୃପାଳୁ ବୋଲି ଆପଣ ସ୍ୱୀକାର କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ଭାବ ବିଶ୍ୱାସ ବଢ଼ିଯାଏ କେବଳ ତାଙ୍କୁ ଚିନ୍ତା କଲେ।
ପ୍ରତ୍ୟେକ କ୍ଷେତ୍ରରେ ଏମିତିକି ମୁଁ ରୋଷେଇ କରୁଥିବି, ଧର ଟିକେ କିଛି କ'ଣ ଟିକେ ଲାଗିଗଲା, ହେ ପ୍ରଭୁ ମୁଁ କ'ଣ କରିବି, ଏଇ ପ୍ରସାଦ ଖାଇବା ପାଇଁ ସମସ୍ତେ ଚାହିଁ ବସିଛନ୍ତି, ତୁମ ପ୍ରସାଦ ତୁମେ ହିଁ କରିବ। କିନ୍ତୁ ଏତେ ମାନେ ବିଶ୍ୱାସ ମୋର ଅଛି, ସେଟା ସବୁ ଠିକ୍ ହେଇଯାଏ, ଆଉ ସମସ୍ତେ ହିଁ ପ୍ରସାଦ ଖାଆନ୍ତି ମୋର।
ଯାହା ହଉ, ଗୋଟେ ଗୃହିଣୀ ହିସାବରେ ଅନୁଭବ ଭଲ ଅନୁଭବ କହିଲେ। ଶେଷର ଯେଉଁଟା କହିଲେ, ମା ମାନେ ତ ରୋଷେଇ କରିବେ, ସାଧାରଣତଃ ପୋଡ଼ିଯାଏ, ଡାଲି ପୋଡ଼ିଯିବ, ନହେଲେ ଯାହାହେଲେ ପୋଡ଼ିଯିବ, ଲାଗିଯାଏ, କିନ୍ତୁ ସେଠି ବି ପ୍ରଭୁଙ୍କର କୃପା ଅନୁଭବ ଆପଣ କରିଛନ୍ତି।
ଲାଗିଯାଏ। ହଁ, ମୁଁ ପ୍ରଭୁଙ୍କୁ ସଙ୍ଗେ ସଙ୍ଗେ ଦୁଇ ହାତ ଟେକି ଦିଏ।
ଘରେ କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ମୁଁ ଯେତେବେଳେ ସମୟ ହୁଏ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ସମୟ
ବିଶେଷ କରି ମୋର ଅନୁଭୂତିଟା ମୋତେ ବେଶୀ ପସନ୍ଦ। ମୁଁ ସମସ୍ତଙ୍କ ଅନୁଭୂତି ଦେଖିବା ପାଇଁ ଇଚ୍ଛା କରେ।
ସମସ୍ତଙ୍କ ଅନୁଭୂତିରେ ଅନୁଭବ କଲେ ମହାପ୍ରଭୁଙ୍କୁ ଆପଣ, ସେଇଥିପାଇଁ ଆଜି ଆସିଛନ୍ତି, ଅନୁଭୂତି କହିଲେ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭିରୁ ଆମେ ଆପଣଙ୍କୁ ପ୍ରଦାନ କରୁଛୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।